ପୁଅକୁ ଦେ କହୁଛୁ ବା।
ତମ ଦି ଜଣଙ୍କୁ କ'ଣ ଲାଗିଲା ଯେ ତମ ପୁଅକୁ କିଏ କିଡନାପ୍ କରିକି ନେଇଗଲା? ତାହେଲେ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର ବିରାଜ ଭାଇ, ତାକୁ ସତରେ ଯଦି କିଏ କିଡନାପ୍ କରିନେଇଥାନ୍ତା ତାହେଲେ ତମ ସହିତ ଠିକ୍ ସେମିତି ହେଇଥାନ୍ତା ଯେମିତି ତମେ ଅନ୍ୟମାନଙ୍କ ସହିତ କରୁଛ। ଏଇ ସ୍ତ୍ରୀ ଲୋକ ମୋ ରାଧିକାଙ୍କ ସହିତ ଯାହା ବି କରିବାକୁ ଚେଷ୍ଟା କରୁଥିଲା, ସେଥିରେ ଯଦି ମୋ ପିଲା ଆଉ ରାଧିକାଙ୍କର କିଛି ବି ହେଇଥାନ୍ତା ତାହେଲେ ବାପା ଯୋଉ କାମ ଅଧାରେ ଛାଡ଼ିଛନ୍ତି ତାକୁ ମୁଁ ପୁରା କରିଦେଇଥାନ୍ତି। ତମକୁ ଫାଇନାଲ ୱାର୍ଣ୍ଣିଂ ଦଉଛି, ତମ ପାଇଁ ମୋ ପିଲା କି ମୋ ସ୍ତ୍ରୀଙ୍କ ଉପରେ ଯଦି କିଛି ବି ଆଞ୍ଚ ଆସେ ତାହେଲେ ତାଠୁ ଭୟଙ୍କର ପରିଣାମ ଭୋଗିବା ପାଇଁ ପୁରା ପ୍ରସ୍ତୁତ ହେଇକି ଥିବ।
ଚନ୍ଦା, ଯୁବରାଜ ଶୋଇଲାଣି?
ହଁ, ମୁଁ ତାକୁ ଶୁଆଇ ଦେଇ ଆସିଲି। ହେଲେ ବିରାଜ ବାବୁ, ମୋ ଡର ଆଗ ଅପେକ୍ଷା ଆହୁରି ବଢ଼ିଗଲାଣି। ତମ ବାପା ମୋତେ ନିଆଁରେ ପୋଡ଼ି ଦେଇକି ମାରିଦେବା ପାଇଁ ଚେଷ୍ଟା କଲେ, ହେଲେ ମୁଁ ମୋ ମନକୁ ବୁଝେଇ ବରଦାସ୍ତ କରିଗଲି। ହେଲେ ଏବେ ତ କଥା ଆମ ପୁଅ ଉପରକୁ ଆସିଲାଣି, ଯୋଉଟାକି ମୋତେ ସମ୍ପୂର୍ଣ୍ଣ ଡରେଇ ଦେଇଛି। ତମ ବାପା, ଜଗା, ରାଧିକା, ଆମର ସବୁ ଶତ୍ରୁ ଆମ ଉପରେ ଏବେ ଭାରି ପଡ଼ିଗଲେଣି। ସେମାନେ ସମସ୍ତେ ମିଶି ଆମ ଉପରେ ଷଣ୍ଢୁ ଆସି ଆକ୍ରମଣ କଲେଣି। ବିରାଜ ବାବୁ, କେତେବେଳେ କ'ଣ ହବ କିଛି ବି କହିହବନି। ଦେଖ ବିରାଜ ବାବୁ, ମୁଁ କିଛି ଜାଣିନି, ତମେ ଯାହା କରିବା କଥା ଶୀଘ୍ର କର। ମତେ ଏସବୁ ଝାମେଲାରୁ ମୁକ୍ତି ଦରକାର। ଏମିତି ଡରି ମରିକି ମୁଁ ଆଉ ଚଳିପାରିବିନି। ପ୍ଲିଜ ପ୍ଲିଜ ବିରାଜ ବାବୁ, ମତେ ମୁକ୍ତି ଦରକାର, ମୁକ୍ତି।
ମିଳିଯିବ ଚନ୍ଦା, ମୁକ୍ତି ତମକୁ ମିଳିଯିବ। ଏସବୁ ଝାମେଲାରୁ ଖୁବ୍ ଶୀଘ୍ର ତମକୁ ମୁକ୍ତି ମିଳିଯିବ। ମରିବେ ଗୋଟି ଗୋଟି କରି ସମସ୍ତେ ମରିବେ, ମରିବେ ସମସ୍ତେ।
ଏ ମା, ଏ ଶାଢ଼ୀ ଆଉ ଗହଣା କିଏ ବାହାର କରିଛି?
ମୋ ବ୍ୟୁଟିଫୁଲ୍ ସ୍ତ୍ରୀଙ୍କ ପାଇଁ ଏ ଶାଢ଼ୀ ଗହଣା ମୁଁ ବାହାର କରିଛି, କାହିଁକିନା ଦୁର୍ଗା ପୂଜାରେ ସବୁ ସ୍ତ୍ରୀ ଲୋକମାନେ ବହୁତ ସଜେଇ ହୁଅନ୍ତି। ସେଇଥିପାଇଁ ତ ସେମାନଙ୍କୁ ବହୁତ ସମୟ ଲାଗେ। ତ ମୁଁ ଭାବିଲି ଯେ ଏଥିରେ ମୁଁ ମୋ ବ୍ୟୁଟିଫୁଲ୍ ସ୍ତ୍ରୀଙ୍କୁ ବି ଟିକେ ସାହାଯ୍ୟ କରିଦିଏ।
ତମେ ସତରେ କେତେ ସୁଇଟ୍ ହଜବେଣ୍ଡ ସାତ୍ୱିକ।
ଏଇଟା ତ ସତ କଥା ଯେ ମୋ ଭଳିଆ ସୁଇଟ୍ ହଜବେଣ୍ଡ ଏ ଦୁନିଆରେ କେହି ବି ନାହାନ୍ତି।
ଆଚ୍ଛା, ଦୁର୍ଗା ପୂଜାରେ ମୁଁ କ'ଣ ପିନ୍ଧିବି ସେଟା ତ ତମେ ଡିସାଇଡ୍ କରିଦେଲ, ହେଲେ ତମେ କ'ଣ ପିନ୍ଧିବ?
ଆମ ପୁଅ ପିଲାଙ୍କର କ'ଣ ଅଛି, ଆମେ ଯାହା ବି ପିନ୍ଧିବୁ ଆମକୁ ଭଲ ଦେଖାଯିବ।
ହେଲା ହେଲା, ଏତେ ଆଉ ଓଭର କନଫିଡେନ୍ସ ଦେଖେଇବା ଆଦୌ ଦରକାର ନାହିଁ।
ବି ଗୋଟେ ତମ ପାଇଁ ଭଲ ଜିନିଷ ସପିଂ କରି ରଖିଛି, ସରପ୍ରାଇଜ୍ ଦେବି ବୋଲି। ରୁହ। ଦେଖ, ଏଇ କୁର୍ତ୍ତାଟା ମୁଁ ଖାସ୍ ତମ ପାଇଁ ଆଣିଛି, ତମେ ଦୁର୍ଗା ପୂଜାରେ ପିନ୍ଧିବ ବୋଲି। ଦେଖିଲ ତମକୁ ଏଇଟା କେମିତି ଲାଗୁଛି? ଯାଅ ମିରରରେ ଦେଖ।
ସତରେ ରାଧିକା, ତମ ଚଏସ୍କୁ ମାନିବାକୁ ପଡ଼ିବ, ବହୁତ ସୁନ୍ଦର ହେଇଛି। ସେଇଥିପାଇଁ ତ ତମେ ମୋତେ ଚଏସ୍ କରିଛ।
ତମେ ନା ସାଥେ, ତମେ ସତରେ ବହୁତ ସ୍ମାର୍ଟ। ନିଜର କେମିତି ପ୍ରଶଂସା କରାଯାଇପାରିବ ନା, ସେଇଟା କେହି ତମଠୁ ଶିଖିବା କଥା।
କାଇଁ, ତମ ଚଏସ୍ କ'ଣ ଭଲ ନୁହେଁ କି?
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ନାଇଁ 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 ନାଇଁ, ମୁଁ କିଛି ଦେଖିନି, କିଛି ଦେଖିନି, କିଛି ବି ଦେଖିନି ମୁଁ। I am sorry, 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 ମୁଁ ପରେ ଆସୁଛି।
ରୁହ ଲୋପା ଭାଉଜ, ଆଖିରୁ ହାତ କାଢ଼। ଆରେ ହାତଟା କାଢ଼। ରାଧିକା ଆଉ ମୁଁ ବାସ୍ ଏମିତି ଖାଲି କଥାବାର୍ତ୍ତା ହେଉଥିଲୁ।
ହୋ, ୟେସ୍ ୟେସ୍, ତମେ ଦି ଜଣ କିଭଳିଆ କଥାବାର୍ତ୍ତା ହଉଥିଲ ସେଇଟା ନଜର ଆସିଗଲା।
ମୁଁ ଟିକେ ୱାସରୁମ୍ରୁ ଫ୍ରେଶ୍ ହେଇକି ଆସୁଛି।
ଟାୱେଲ ଏଠି।
ଆପା ଆସୁନ, ବସ, ବସ ଏଇଠି।
ଦିଅର ବାବୁ ଲାଜେଇ ଗଲେ।
ବସୁନ ଆପା, ବସ।
ଆକ୍ଚୁଆଲି ରାଧିକା, ମୋର ନା ଟିକେ ଜରୁରୀ କାମ ଅଛି। କଥା କ'ଣ କି ମୋ ଲ୍ୟାପଟପ୍ଟା ଖରାପ ହେଇଯାଇଛି, ମୋତେ ଟିକେ ଦିଅର ବାବୁଙ୍କ ଲ୍ୟାପଟପ୍ଟା ଦରକାର।
କି ଜରୁରୀ କାମ ଅପା?
ଆରେ ଦୁର୍ଗା ପୂଜାରେ ମୁଁ କି ହେୟାର ଷ୍ଟାଇଲ୍ କରିବି କିଛି ଜାଣିପାରୁନି, ଆଉ କି ପ୍ରକାର ଶାଢ଼ୀ ପିନ୍ଧିବି ସେଇଟା ବି ଡିସାଇଡ଼୍ କରିପାରୁନି। ଏବେ ତ ମୋତେ ଗୁଗୁଲ ହିଁ ହେଲ୍ପ କରିପାରିବ।
ଆଚ୍ଛା ହଉ, ଠିକ୍ ଅଛି ଅପା, ମୁଁ ସାତ୍ୱିକଙ୍କ ଲ୍ୟାପଟପ୍ଟା ନେଇ ଆସୁଛି।
ଠିକ ଅଛି। ଅପା, ତମର ଏତେ ଷ୍ଟାଇଲ୍ କରିବା କ'ଣ ଦରକାର ଅଛି ଯେ? ଏମିତିରେ ବି ତ ତମେ ସବୁବେଳେ ବହୁତ ଭଲ ଦେଖାଯାଅ ନା।
Thank you, thank you Radhika, thanks for the compliment. ହେଲେ ଷ୍ଟାଇଲ୍ ତ ମାରିବାକୁ ପଡ଼ିବ ନା, କାହିଁକି ନା କମ୍ପିଟିସନ୍।
କମ୍ପିଟିସନ୍ କାହା ସହିତ?
ସେ ଲେଡି ରାବଣ ଚୁଚୁନ୍ଦ୍ରି ଚାନ୍ଦ ସାଙ୍ଗରେ ମୋର କମ୍ପିଟିସନ୍ କରିବାର ଅଛି ନା। ମୁଁ ସେ ଡାର୍ଟି ପିକ୍ଚର ଠାରୁ ବେଶୀ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛି। ଏତେ ସୁନ୍ଦର, ଏତେ ସୁନ୍ଦର ଯେ ବିରାଜଙ୍କ ଆଖି ମୋରି ଉପରେ ଲାଖିଯିବ। ଆରେ ବାह, ବଢ଼ିଆ ତ, ବିରାଜଙ୍କ ଆଖି ଯିବ ଲାଖି। Correct, correct. ବିରାଜଙ୍କ ଆଖି ମୋ ଉପରେ ଏମିତି ଲାଖିଯିବ ଯେ, ଏମିତି ଲାଖିଯିବ ଯେ ସେ 2 ରୁପିଜ୍ କା ସ୍ତ୍ରୀ ଲୋକକୁ ଜମା ଚାହିଁବେନି। ହଁ ରାଧିକା, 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 ଦେଖିଲୁ ଏଇ ହେୟାର ଷ୍ଟାଇଲଟା କଲେ କେମିତି ଦେଖାଯିବି? ହଁ, ଏ ଶାଢ଼ୀ କି ଦେଖିଲୁ, ଶାଢ଼ୀ କାନି ଏମିତି ଡିଜାଇନଟା କଲେ କେମିତି ହବ? ବଢ଼ିଆ ହବ ନା? ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ ଅପା, ଏଇଟା ତମକୁ ବଢ଼ିଆ ମାନିବ।
ହଁ, ଭଲ ତ ଦେଖାଯିବି। ରହ ରହ, ମୁଁ ଆଉ ଟିକେ ଆଗକୁ ଦେଖି ସାରେ ଆଉ କ'ଣ କ'ଣ ସବୁ ଡିଜାଇନଟା ଆସିଛି।
ସୁଦାମ, ଆରେ ସୁଦାମ, ଶୁଣ ସୁଦାମ, ମୋ ରୁମ୍କୁ ଯା। ଖଟ ଉପରେ ମୋର ଯେଉଁ ସବୁ ଶାଢ଼ୀ ରଖାହେଇଛି ତାକୁ ଭଲ କରି ଆଇରନ୍ କରି ସାଇତିକି ରଖିଦେବୁ, ହେଲା?
ଆଜ୍ଞା।
ଶୁଣ, ଚମ୍ପା ଆଉ ଝୁନିକୁ ମୋ ରୁମ୍କୁ ପଠେଇବୁ, ମୋତେ ରେଡ଼ି କରିବାରେ ସାହାଯ୍ୟ କରିବେ, ହେଲା?
ଆଜ୍ଞା ମା ସାଆନ୍ତାଣୀ।
ହୁଁ, ଯା ଯା, ଜଲ୍ଦି ଯା। ବିରାଜ, ତୁ କୁଆଡ଼େ ଯାଉଛୁ କିରେ ବିରାଜ?
କାମ ଟିକେ ଅଛି, ବାହାରକୁ ଯାଉଛି।
ତୁ ଆମ ସାଙ୍ଗରେ ଦୁର୍ଗା ପୂଜାକୁ ଯାଉଛୁ ନା ନାହିଁ? ଦେଖ ବିରାଜ, ପରିବାର ଭିତରେ ଯାହା ସବୁ କଳି ଝଗଡ଼ା ହେଉଛି ସେଇଟା ତା ଜାଗାରେ, ଆଉ ଦୁନିଆଦାରୀ ତା ଜାଗାରେ। ତୁ ଯଦି ଆମ ସାଙ୍ଗରେ ପୂଜା କରିବାକୁ ଯିବୁନି ତାହେଲେ ଲୋକ ଦୁନିଆ କଥା କହିବେ। ଜମିଦାର ବାବୁ ପୂଜା ପାଇଁ ସାରା ଏରିଆ ଲୋକଙ୍କୁ ନିମନ୍ତ୍ରଣ କରିସାରିଛନ୍ତି, ଆଉ ଯଦି ଘର ପୂଜାରେ ଘରର ବଡ଼ ପୁଅ ନ ରହିବ ତାହେଲେ।
ମୁଁ ପୂଜାକୁ ଯାଉଛି ମା।
ସତରେ ସତରେ ବିରାଜ, ତୁ ପୂଜାକୁ ଆସୁଛୁ?
ହୁଁ।
ଓହୋ, ତୋଠୁ ଏତିକି ଶୁଣିକି ମୋତେ ସତରେ ବହୁତ ଖୁସି ଲାଗିଲା। ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲେଇଗଲା। ନହେଲେ ତ ମୋତେ ଲାଗୁଥିଲା ଏ ବର୍ଷ ଦୁର୍ଗା ମାଙ୍କ ଆଳତି ସେ ଜଗା
ନାଇଁ ମା, ନାଇଁ। ମୋ ଅଧିକାର, ମୋ ଜାଗା ଆଉ କାହାରିକୁ ନେବାକୁ ବି ଦେବେନି, କେବେ ନୁହଁ। ଦୁର୍ଗା ପୂଜାର ଆଳତି ମୋରି ହାତରୁ ହିଁ ଆରମ୍ଭ ହେବ। ଆଉ ମୁଁ ବି ଦେଖିବି କିଏ ଏମିତି ଅଛି ଯିଏ ମୋଠୁ ମୋ ଅଧିକାରକୁ ଛଡ଼େଇ ନେବ।
ଠିକ ଜାଣିଥିଲେ ବିରାଜ ନନ୍ଦନ ଯେ ତୁ ସେ ପୂଜାକୁ ନିହାତି ଭାବରେ ଆସିବୁ, ଆଉ ସେ ମୁଜରାବାଲି ବି ତୋ ସାଙ୍ଗରେ ଥିବ। ଯୋଉ କାମ ନୂଆ ବୋଉ ପାଇଁ ମୋର ଅଧୁରା ରହିଯାଇଥିଲା, ଆଜି ସେ କାମ ଯେକୌଣସି ପରିସ୍ଥିତିରେ ବି ମୋର ଅଲବତ ପୁରା ହବ।
ଏ ପୂଜା ଫୂଜାରେ ମୋର କୌଣସି ଆଗ୍ରହ ନାହିଁ କି କିଛି ମତଲବ ନାହିଁ, କିନ୍ତୁ ପୁରା ପରିବାର ସେଠି ଏକାଠି ହେବେ, ଆଉ ଖାସ କରି ରାଧିକା, ଜଗା ଆଉ ବାପା। ମୁଁ ଖାଲି ଏତିକି ଚାହୁଁଛି ଯେ ଯେମିତି ବି ହଉ ଏ ତିନି ଜଣ ଏକାଠି ହୁଅନ୍ତୁ, ଆଉ ତାପରେ।
ଦେଖିଲୁ, ଏଇଟା ଭଲ ଲାଗିବ?
ଏଇଟା ଏତେ ମାନିବନି।
ହଁ, ରହିଥା ତାହେଲେ, ଆଉ ଗୋଟେ ଦେଖ।
ହଁ ଅପା, ଏଇଟା।
ହଁ, ଏଇଟା ଭଲ ଲାଗୁଛି, ବଟ୍ ଏତେ ଖାସ୍ ନାହିଁ। ଆଉ ଟିକେ ଦେଖିବା ରହ। ଫାଇନାଲ, ଏଇ ହେୟାର ଷ୍ଟାଇଲଟା ମୁଁ ମୋ ପାଇଁ ଫାଇନାଲ କରିଦେଲି। ବାସ୍, ଦେଖିଲୁ ଦେଖିଲୁ, ଭଲ ହେଇଛି ନା? ଏଇ ହେୟାର ଷ୍ଟାଇଲଟା ମତେ ବଢିଆ ମାନିବ ନୁ?
ହଁ ଅପା, ଏଇ ହେୟାର ଷ୍ଟାଇଲରେ ତମେ ବହୁତ ବଢ଼ିଆ ଦେଖାଯିବ।
ଠିକ ଅଛି, ତାହେଲେ ମୁଁ ଏଇ ହେୟାର ଷ୍ଟାଇଲଟା ମୋ ପାଇଁ କରିବି, ବାସ୍। ଆଚ୍ଛା ରାଧିକା, ତୁ ବି ତୋ ପାଇଁ ଏଇଥିରୁ ଗୋଟେ ହେୟାର ଷ୍ଟାଇଲ ଚୁଜ୍ କରିଦଉନୁ।
ଠିକ ଅଛି ଅପା, ମୁଁ ବି ଦେଖି ନେଉଛି।
ହଉ ତାହେଲେ ମୁଁ ଚାଲିଲି, ମତେ ବି ରେଡି ହେବାକୁ ପଡ଼ିବ ନା। ଆଉ ତୁ ବି ଏଥର ଗୋଟେ ହେୟାର ଷ୍ଟାଇଲ ଚୁଜ୍ କର ଆଉ ଶୀଘ୍ର ରେଡି ହେଇଯା, ଓକେ?
ୱାଓ, ଏଇଠି ତ ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଟାଇପ୍ସର ହେୟାର ଷ୍ଟାଇଲ୍ ଅଛି। ଏତେ ସାରା ହେୟାର ଷ୍ଟାଇଲ୍ ଦେଖିକିନା ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ହଁ, ମୁଁ ଯାଉଛି ଗୋଟେ କାମ କରିବି, ଏ ସବୁତକ ଫଟୋକୁ ସେଭ୍ କରିଦେବି, ଆଉ ସାତ୍ୱିକ ଫ୍ରେଶ୍ ହେଇକି ଆସିଲା ପରେ ତାଙ୍କୁ ପଚାରିଦେବି ଯେ କେଉଁ ହେୟାର ଷ୍ଟାଇଲ୍ଟା ଭଲ ଲାଗିବ। ମୁଁ ଏଇଟାକୁ ଗୋଟେ ଫୋଲ୍ଡରରେ ସେଭ୍ କରିଦେବି। ଏଇଟା ପୁଣି କେଉଁ ଜିନିଷର CCTV footage? ଏ ସାତ୍ୱିକ ଏମିତି ଅଜବ ବ୍ୟବହାର କାହିଁ କରୁଛନ୍ତି? ସେ ନିଜ ଫଟୋ ସାଙ୍ଗରେ ଏମିତି ନିଜେ କାହିଁ ଗପୁଛନ୍ତି? ୟାର ଅଡ଼ିଓ ସାଉଣ୍ଡ ବି ନାହିଁ।